ପାଉଥିବାରୁ ବିପଦ ଆଶଙ୍କା କରିଛି ଆମେରିକା। ଏଥିପାଇଁ ଜର୍ମାନୀରେ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ସେଠାରେ ଥିବା ସୈନ୍ୟମାନଙ୍କୁ ଠିକଣା ସ୍ଥାନରେ ମୁତୟନ କରି ଚୀନ ପିପୁଲ୍ସ ଲିବରେସନ ଆର୍ମିର ଶକ୍ତ ଜବାବ ଦିଆଯିବ ବୋଲି ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପୋମ୍ପେଓ କହିଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକଳାପ ଭାରତ ପ୍ରତି ବିପଦ ସୃଷ୍ଟି କରିପାରେ। ଏଥିସହିତ ଦକ୍ଷିଣ ଚୀନ ସାଗର, ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଅଞ୍ଚଳ ପ୍ରତି ବିପଦ ରହିଛି ବୋଲି ପୋମ୍ପେଓ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହୁଁଛି, ଗୋଟେ ପଟେ ଆପୋଷ ସମାଧାନ କରି କିଭଳି ଭାବେ ସମସ୍ୟାର ସମାଧାନ କରାଯିବ ଆଲୋଚନା ମାଧ୍ୟମରେ, ସେ ନେଇ ଆଲୋଚନା ଚାଲିଥିବା ବେଳେ ଏପଟେ ଚୀନ ବାରମ୍ବାର ଏଭଳି ଅନୁପ୍ରବେଶ ଉଦ୍ୟମ କରୁଛି, ବାରମ୍ବାର ଏଭଳି ସୈନ୍ୟ ଠୁଳ କରୁଥିବାର ଯାହା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି, ତ ଏହାକୁ ନେଇ କ'ଣ ଆକଳନ କରାଯାଇପାରେ?
କଥା ହଉଛି, ଆମେ ଯୋଉ ଯୁଦ୍ଧ କଥା ଦେଖିଲୁ ଯେ ଆକସ୍ମିକ ଆଉ ଦୁର୍ଘଟଣା ବୋଲି ଭାବୁଥିଲୁ, ତାହା ସୁଚିନ୍ତିତ ସୁନିୟୋଜିତ ବୋଲି ଏବେ ଜଣା ପଡୁଛି। ତେଣୁ ଆମର 20 ସୈନ୍ୟ ଶହୀଦ ହେଲେ। ଚାଇନା ତରଫରୁ କେତେ ଶହୀଦ ହେଲେ ଆମେ ଜାଣିନୁ, ତଥାପି ଖବର ଅନୁସାରେ 40 ଶହୀଦ ହେଇଛନ୍ତି ବୋଲି ଜାଣୁଛୁ। ତେଣୁ ଇଏ ସୁଚିନ୍ତିତ ସୁନିୟୋଜିତ ଉପାୟରେ ଭାରତକୁ ଡରାଇବା, ଧମକାଇବା, ଇଏ ଗୋଟେ ପ୍ରଥମ କାମ ଚାଇନା ପ୍ରଥମ ଥର କରି ବହୁତ ଦିନ ପରେ ଆରମ୍ଭ କରିଛି। ଏକ। ଦୁଇ ନମ୍ବର ହଉଛି, ଏ ପରିସ୍ଥିତିରେ ଯୋଉ ବିକାଶ ହେଇଛି, ଡେଭଲପମେଣ୍ଟ ହେଇଛି, ଏଥିରେ ଟ୍ରମ୍ପଙ୍କର ସରକାର ବର୍ତ୍ତମାନ ଯଦି ସୈନ୍ୟ ମୁତୟନ ଏଇ ଏରିଆରେ କରନ୍ତି, ଭାରତକୁ ଏକ ବଡ ସମର୍ଥନ ମିଳିବ ଏବଂ ଚାଇନାକୁ ରୋକିବା ପାଇଁ ଏକ ବଡ ଅସ୍ତ୍ର ଆମେରିକା ମଧ୍ୟ ହୋଇପାରିବ। ଦୁଇ ନମ୍ବର। ତିନି ନମ୍ବର ହଉଛି, ଆମେରିକା ଲିଡରସିପ ନିଏ, ନେତୃତ୍ୱ ନିଏ ଗୋଟେ ଅର୍ଗାନାଇଜେସନ ଯାହାକୁ ଆମେ ନାଟୋ ବୋଲି କହୁ, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ତେଣୁ ଏଇ ଯୋଉ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଅଛି, ଯେଉଁଥିରେ କି ୟୁରୋପର ବହୁ ରାଷ୍ଟ୍ର ଅଛନ୍ତି, ତେଣୁ ସେମାନେ ଯଦି ଚାଇନା ଉପରେ କୌଣସି ଗୋଟେ ସଂଘବଦ୍ଧ ଭାବରେ ମେସେଜ ଦିଅନ୍ତି କିମ୍ବା ସମ୍ବାଦ ଦିଅନ୍ତି, ତାହା ମଧ୍ୟ ଭାରତର କ୍ଲେମକୁ ବହୁତ ଷ୍ଟ୍ରେଙ୍ଗଥ କରିବ। ଆଉ ଚତୁର୍ଥ ପଏଣ୍ଟ ହଉଛି, ଚାଇନାକୁ ବର୍ତ୍ତମାନ ଭାରତ ଅନ୍ତରାଷ୍ଟ୍ରୀୟ କୋର୍ଟ ଅଫ ଜଷ୍ଟିସକୁ, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲକୁ ମଧ୍ୟ ନେବାର ଆବଶ୍ୟକତା ଅଛି। ଏ କଥାର ଗୁରୁତ୍ୱକୁ ସେଠି ଉଠେଇବାର ଆବଶ୍ୟକତା ଅଛି। କେବଳ ଏହା ଦ୍ୱିପାକ୍ଷିକ ସମସ୍ୟା ନ ହୋଇ ଏହା ବହୁପାକ୍ଷିକ ସମସ୍ୟା ଭିତରେ ଆସିଲାଣି, ତେଣୁ ତାକୁ ସେ ଲେବୁଲରେ ଉଠେଇବାର ଅଛି। ଚାରି ନମ୍ବର ପଏଣ୍ଟ ହଉଛି ଯେ ଯୋଉ ଡିସ୍କସନ ଆମେ ମିଲିଟାରୀ ଲେବୁଲରେ, ମେଜର ଜେନେରାଲ ଲେବୁଲରେ କରୁଥିଲୁ, ସେ ଡିସ୍କସନ ଫଳବତୀ ନ ହେବାରୁ ତାପରେ ବର୍ତ୍ତମାନ ଶିଖର ସମ୍ମିଳନୀର ଆବଶ୍ୟକତା ପଡିଛି, ଯୋଉଥିରେ କି ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ଆଉ ନିଜେ ସି ଜିନପିଙ୍ଗ ଆଉ ମୋଦିଙ୍କ ମଧ୍ୟରେ ହବାର ଆବଶ୍ୟକତା ଅଛି। ଏହା ଯଦି ନ ହବ, ବିଶ୍ୱ ଶାନ୍ତି କ୍ଷେତ୍ରରେ ବହୁତ ବଡ ଆଘାତ ପହଞ୍ଚିବାର ଚାନ୍ସ ଅଛି। ମୋଦିଙ୍କର ଗୋଟେ ରହିବା କଥା କମିଟମେଣ୍ଟ ଯେ ମୋର ଯଦି 20 ସୈନ୍ୟ ଶହୀଦ ହେଇଛନ୍ତି, 21ତମ ସୈନ୍ୟ ମୋର ଶହୀଦ ନ ହେବା ପର୍ଯ୍ୟନ୍ତ ନ ହେବା ପାଇଁ ମୁଁ ଯାହା ଆବଶ୍ୟକ ପଡିବ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ।